ଭଗବାନଙ୍କୁ ପାଇବା ପାଇଁ ପାଞ୍ଚଟା ଭାବ ଅଛି। ଗୋଟିଏ ହେଲେ କ'ଣ? ଶାନ୍ତ। ଶାନ୍ତକୁ ପ୍ରାପ୍ତ ହେଲେ, ଶାନ୍ତ ମାଧ୍ୟମରେ ପ୍ରାପ୍ତ ହେଇଥିଲେ ଧ୍ରୁବ, ପ୍ରହ୍ଲାଦ। ମନକୁ ଶାନ୍ତ କରିକି ସାଧୁ ସନ୍ଥ ଋଷିମୁନି ଶାନ୍ତ କହିଲେ ମନ ଯେତେବେଳେ ଏକାଗ୍ର ହେଇଯାଏ ଧ୍ୟାନରେ, ସ୍ମରଣରେ, ଚିନ୍ତନରେ, ଭଗବାନଙ୍କୁ ଯେଉଁମାନେ ପାଇଛନ୍ତି ଶାନ୍ତ। ଧ୍ରୁବ ତପସ୍ୟା କଲେ, ସେଠି କେହି ନଥିଲା, ଏକାନ୍ତ ହେଇଗଲେ। ଶାନ୍ତ ମନ, ସ୍ଥିର ମନରେ ଭଗବାନଙ୍କର ଦର୍ଶନ। ପ୍ରହ୍ଲାଦ ଏକାଗ୍ର ଚିତ୍ତରେ କହିଲେ ଏଠି ପ୍ରଭୁ ଅଛନ୍ତି, ବିଶ୍ୱାସ ହେଇଗଲା ଶାନ୍ତ ମନରେ ପ୍ରଭୁ। ହିରଣ୍ୟକଶିପୁ କହିଲା ଭଗବାନ ଏଠି ଅଛନ୍ତି, ଉତ୍ତପ୍ତ କରିଦେଲା ସେଇ ସ୍ତମ୍ଭକୁ ନିଆଁ ଲଗେଇକି, ଲୁହାର ଗୋଟିଏ ସ୍ତମ୍ଭକୁ କହିଲେ ଧର ଯାଇକି। ସେତେବେଳେ ଆଉ ତ ଯାଇତେ ସ୍ତମ୍ଭ ନଥିଲା, ସେ ସ୍ତମ୍ଭ ଭିତରେ ତାକୁ ଯେତେ ଉତ୍ତପ୍ତ କଲେ ମଧ୍ୟ ମନକୁ ଶାନ୍ତ କଲା ପରେ ଭଗବାନଙ୍କୁ ଯାଇକି ସେଇ ସ୍ତମ୍ଭ ମଧ୍ୟରେ ନିଜେ ସ୍ତମ୍ଭ ହେଇଗଲେ। ଅଜପା ସୂତ୍ର କରିଦେଲେ ଅଟୋମେଟିକ ସ୍ତମ୍ଭ ହେଇଯିବ। ତେଣୁ ସ୍ତମ୍ଭ ହେଇଗଲା ପରେ ଶ୍ୱାସକୁ ରୁଦ୍ଧ କରିକି ସେଠିକି ପ୍ରକଟ କରିଦେଲେ ଧ୍ରୁବ ପ୍ରହ୍ଲାଦ। ଅକ୍ରୁର ଜଳ ମଧ୍ୟରେ ସ୍ତମ୍ଭ କରିଦେଲେ, ଶ୍ୱାସକୁ ଶାନ୍ତ ହେଇକି ବସି ପଡ଼ିଲେ। ସ୍ନାନ କରି କରି ଦେଖୁଛନ୍ତି ଭଗବାନଙ୍କୁ, ଅକ୍ରୁର ମଧ୍ୟ ଦର୍ଶନ କଲେ। ଉଦ୍ଧବ ଧ୍ୟାନସ୍ଥ ହେଇଗଲେ, ବଦ୍ରିକାରେ ଯାଇକି ଭଗବାନଙ୍କୁ ସ୍ମରଣ କଲେ। କହିଲେ ଆଉ ଏ କଳି ଯୁଗରେ ରହିବନି, ଆସିବ ପ୍ରଳୟ, ତେଣୁ ଏ ପାଦୁକା ମନ୍ତ୍ର ଦେଇକି ତୁ ଯା, ଏ ପାଦୁକା ମନ୍ତ୍ରକୁ ଧରିବୁ। କୋଉ ପାଦୁକା ମନ୍ତ୍ର ନା ଠାକୁର ଯୋଉଟା ଦେଇଛନ୍ତି ତତ୍ତ୍ୱକୁ ଧରିକି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତତ୍ତ୍ୱ ଜାଣିଗଲା ପରେ ତୁ ଆଉ ଖୋଜ ନା, ବଦ୍ରିକା ଧାମକୁ ଯାଅ, ସେଠି ତୁ ମତେ ସ୍ମରଣ କରିବୁ। ଆଉ କିଛି ଦିନ ପରେ ଦ୍ୱାରିକାରେ ପ୍ରଳୟ ଆସିବ। ଉଦ୍ଧବ ଗଲେ। ଏ ସବୁ ଶାନ୍ତ ଦାସ, ଶାନ୍ତ ଦାସରେ ହନୁମାନ ଭଗବାନଙ୍କର ଦାସାନୁଦାସ ହେଇକି ସେବା କରିଥିଲେ। ଅନେକ ଭକ୍ତ ସେମିତି ଅଛନ୍ତି। ଶାନ୍ତ ଦାସ ସଖ୍ୟରେ ଅର୍ଜୁନ, ସୁଦାମା ଭଗବାନଙ୍କୁ ମିତ୍ର ରୂପରେ, ବନ୍ଧୁ ରୂପରେ ପରିଚୟ ଠାକୁରଙ୍କୁ କରିଥିଲେ, ସଖା ରୂପରେ। ଭଗବାନ ଶାନ୍ତ ଦାସ ସଖ୍ୟ ଯଶୋଦା, ଭଗବତୀ, କୌଶଲ୍ୟା, ଅଭିରାମ ପରମହଂସଦେବଙ୍କର ମାତା ରାଧା ଦେବୀ, ଚୈତନ୍ୟ ମହାପ୍ରଭୁଙ୍କର ମାତା ହେଉଛନ୍ତି ସୁବ୍ରତା ଏବଂ ରାଧା ଦେବୀ, ଏବଂ ଚୈତନ୍ୟ ମହାପ୍ରଭୁଙ୍କର ମାତା ହେଉଛନ୍ତି ସଚୀ ଦେବୀ। ବାତ୍ସଲ୍ୟ ରୂପରେ ଭଗବାନ ପାଇଥିଲେ। ତାପରେ ମଧୁର ହେଉଛନ୍ତି ଗୋପୀମାନେ। ଗୋପୀମାନେ ହେଉଛନ୍ତି 16 ସହସ୍ର ବ୍ରଜ ନାରୀ ଗୋବିନ୍ଦ ମତେ ପାଇଲେ ତପ କରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। 16 ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଏ ଅନ୍ତିମ ସ୍ତବ ହେଉଛି ଦେବକୀ ଏ 16 ସହସ୍ର ଗୋପୀ ଗୋପାଙ୍ଗନା ମାନଙ୍କର ଯେଉଁ ଭାବ ଭଲ ପାଇବା ଭଗବାନଙ୍କ ପ୍ରତି ଥିଲା, ତାକୁ ଆଧାର କରିକି ମଧୁର ଭାବ ହେଲା। ତେଣୁକରି ଏ ପାଞ୍ଚଟା ଭାବକୁ ଭକ୍ତମାନଙ୍କ ପାଖରେ ଠାକୁର କହିଛନ୍ତି, ଏଇ ପାଞ୍ଚଟା ରସରେ ତୁ ମତରେ ଶେଷ ହେଉଛି ପୁତ୍ର ଭାବରେ ଚୁମ୍ବନ ଦେବୁ, ଦୁଇଟି ରସରେ ତୋର ମୁଖେ ଦେବି ମୁଁ ଚୁମ୍ବନ, ଆଉ ଗୋଟେ ପୁତ୍ର ଭାବରେ, ଗୋଟେ ସ୍ତ୍ରୀ ଭାବରେ, ମଧୁର ଭାବରେ, ପତି ଜ୍ଞାନରେ, ପୁତ୍ର ଜ୍ଞାନରେ ଭଗବାନଙ୍କୁ ଆପଣେଇ ନେବା, ଇଏ ହେଉଛି ଏ ଦୁଇଟା ଭାବ। ତେଣୁକରି ଆ ଭିତରୁ ପାଞ୍ଚଟା ଭିତରୁ ଯଦି ଗୋଟିଏ ଆମର ରହିବ, ଭଗବାନଙ୍କର କୃପା ହେଇଯିବ।